ପୁଣି ପାରାଦୀପରେ ଲଜ୍ଜା। ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଜଣେ ଆଦିବାସୀ ନାବାଳିକାକୁ ୩ ଦିନ ଧରି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସଂପୃକ୍ତ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଦୁଷ୍କର୍ମକାରୀକୁ ଗଛରେ ବାନ୍ଧି ପିଟିଛନ୍ତି ଉତ୍ତ୍ୟକ୍ତ ମହିଳା। ପାରାଦୀପ ଆଦର୍ଶ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ହେପାଜତକୁ ନେଇ ଘଟଣାର ତଦନ୍ତ କରୁଛି। ପୁଣି ପାରାଦୀପରେ ଲଜ୍ଜା। ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଜଣେ ଆଦିବାସୀ ନାବାଳିକାକୁ ୩ ଦିନ ଧରି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସଂପୃକ୍ତ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଦୁଷ୍କର୍ମକାରୀକୁ ଗଛରେ ବାନ୍ଧି ପିଟିଛନ୍ତି ଉତ୍ତ୍ୟକ୍ତ ମହିଳା। ପାରାଦୀପ ଆଦର୍ଶ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ହେପାଜତକୁ ନେଇ ଘଟଣାର ତଦନ୍ତ କରୁଛି। ପୁଣି ପାରାଦୀପରେ ଲଜ୍ଜା। ୭ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନିଶା ଦେଇ ଜଣେ ଆଦିବାସୀ ନାବାଳିକାକୁ ୩ ଦିନ ଧରି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସଂପୃକ୍ତ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଦୁଷ୍କର୍ମକାରୀକୁ ଗଛରେ ବାନ୍ଧି ପିଟିଛନ୍ତି ଉତ୍ତ୍ୟକ୍ତ ମହିଳା। ପାରାଦୀପ ଆଦର୍ଶ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ହେପାଜତକୁ ନେଇ ଘଟଣାର ତଦନ୍ତ କରୁଛି।